ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମନୀଷ କପୁର। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ବିଶ୍ୱକପ୍ 2023ର ଉଦ୍ଘାଟନୀ ମ୍ୟାଚ୍ କେଉଁ ଷ୍ଟାଡିୟମରେ ଖେଳାଯାଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନରେନ୍ଦ୍ର ମୋଦି ଷ୍ଟାଡିୟମ, ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ଗେମ୍ସର କେଉଁ ଖେଳରେ ଦୀପିକା ପାଲିକଲ ଏବଂ ହରିନ୍ଦର ପାଲ ସାନ୍ଧୁଙ୍କ ଯୋଡ଼ି ସ୍ୱର୍ଣ୍ଣ ପଦକ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍କ୍ୱାସ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଶାନ୍ତ Asia Travel Association Travel Mart 2023 କେଉଁଠାରେ ଅନୁଷ୍ଠିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର UIDAI ମୁଖ୍ୟଙ୍କ କାର୍ଯ୍ୟକାଳକୁ କେତେ ବର୍ଷ ବଢ଼ାଇ ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଟେ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ବିଶ୍ୱ ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 5 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ କିଏ ଯାହାର କାର୍ଯ୍ୟକାଳ ଅଗଷ୍ଟ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦିନେଶ ଖାର।